କେନ୍ଦ୍ରାପଡ଼ାର ନିୟନ୍ତ୍ରିତ ବଜାର କମିଟି ବା ଆର୍ଏମ୍ସି କାର୍ଯ୍ୟାଳୟରେ 5.5 କୋଟିରୁ ଅଧିକ ଟଙ୍କାର ଆର୍ଥିକ ଅନିୟମିତତା ମାମଲାରେ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବତନ ସମ୍ପାଦକ ଅମର ନାୟକ ଜାଲିଆତି କରି ଲୁଟିଥିବା ସମସ୍ତ ଅର୍ଥକୁ ଏବେ ପୁଣି ସରକାରୀ ଖାତାକୁ ଫେରାଇବାକୁ ହୋଇଛି କଡ଼ା ନିର୍ଦ୍ଦେଶ। ସୂଚନା ଅନୁଯାୟୀ, ରାଜ୍ୟ କୃଷି ନିୟନ୍ତ୍ରିତ ବୋର୍ଡ କରିଥିବା ଚିଠି ନମ୍ବର 2346ରେ ସ୍ପଷ୍ଟ ଦର୍ଶାଯାଇଛି ଯେ ଗତ 2021ରୁ 2023 ମଧ୍ୟରେ ବିଭାଗର ଟଙ୍କା ଆଦାୟ, କ୍ୟାସବୁକ୍, ଭାଉଚର ସହିତ ବ୍ୟାଙ୍କ ଖାତାର କୌଣସି ଦସ୍ତାବିଜ ନାହିଁ, ଯାହାକୁ ନେଇ 21/6/2024ରେ ଚିଠି ନମ୍ବର 1761ରେ କେନ୍ଦ୍ରାପଡ଼ା ଆର୍ଏମ୍ସିକୁ ଅନିୟମିତତା ହିସାବ ମାଗିଥିଲା ଓସ୍ମା ବୋର୍ଡ। ଖାଲି ଏତିକି ନୁହେଁ, ଏହି ଚିଠିରେ ସ୍ପଷ୍ଟ ଦର୍ଶାଯାଇଥିଲା, ଉକ୍ତ ଟଙ୍କାରୁ 28,99,363 ଟଙ୍କାକୁ ତୁରନ୍ତ ସରକାରୀ ଖାତାକୁ ଫେରାଇବାକୁ ତତ୍କାଳୀନ ଆର୍ଏମ୍ସି ଅଧ୍ୟକ୍ଷ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲା ଓସ୍ମା ବୋର୍ଡ। କିନ୍ତୁ ଘୋଟାଲାର ସତ୍ୟତା ଜାଣିବା ପରେ ଅଧ୍ୟକ୍ଷ ପଦବୀରୁ ଉପଜିଲ୍ଲାପାଳଙ୍କୁ ହଟାଇ ନିଜେ ଦାୟିତ୍ୱ ନେଇଥିଲେ ତତ୍କାଳୀନ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ପରେ ପରେ ଘୋଟାଲାରେ ସମ୍ପୃକ୍ତି ଥିବା ସମ୍ପାଦକ ଅମର କୁମାର ନାୟକଙ୍କୁ ନିଲମ୍ବିତ କରିବା ସହ ଢୋକିଥିବା ଟଙ୍କାକୁ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏପରିକି ଟଙ୍କା ନ ଫେରାଇଲେ ଅମରଙ୍କ ଉପରେ ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
ମୋର ଟ୍ରାନ୍ସଫର ପରେ ମୁଁ ଆସିକି କେନ୍ଦ୍ରାପଡ଼ା ଆର୍ଏମ୍ସିରେ ଜଏନ୍ କଲି 4/7/2025। ଆଉ ଏ ଅଳ୍ପ ଅଳ୍ପ ଦିନ ସମୟ ଭିତରେ ଏ ଆର୍ଏମ୍ସିର ସେକ୍ଟର ଭିତରେ ମୁଁ ଆସିକି ପଶିବା ଭିତରେ ଆର୍ଏମ୍ସି କେନ୍ଦ୍ରାପଡ଼ାର ସ୍ଥିତି ଆପଣମାନେ ଆଗରୁ ବହୁତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଜଏନ୍ କରିବା ପରେ ଯତ୍ପରୋନାସ୍ତି ଚେଷ୍ଟା କରିବି ଯେ ଆର୍ଏମ୍ସିର ଯେ ସୁନାମ ଏବଂ ଫାର୍ମରମାନଙ୍କ ପାଖରେ ଯେମିତି ଏହାର ହିତ, ଯେମିତି ଯେଉଁ ଉଦ୍ଦେଶ୍ୟରେ ଏହା ପ୍ରତିଷ୍ଠିତ ହୋଇଛି, ଯେ ତା'ର ଲାଭାଂଶ ବେନିଫିସିଆରୀମାନଙ୍କ ପାଖରେ ପହଞ୍ଚୁ ଏବଂ ଆଉ ଆର୍ଏମ୍ସି କେନ୍ଦ୍ରାପଡ଼ାର ସୁନାମ ରହିଥାଉ। ସେ ଅମର ନାୟକର କେସ୍ଟି ବର୍ତ୍ତମାନ ଅଲରେଡ଼ି ସାର୍ଙ୍କ, ଚେୟାରମ୍ୟାନଙ୍କ ନଲେଜରେ ଯାଇଛି ଏବଂ ତାଙ୍କୁ ମୁହଲତ ଗୋଟେ ମାସ ଦେଇଛନ୍ତି ଚେୟାରମ୍ୟାନ୍ ସାର୍। ସେହି ଗୋଟେ ମାସ ଅର୍ଥାତ୍ 31/7 ପର୍ଯ୍ୟନ୍ତ ସେ ମହଲତ ସରିଲା ପରେ ତାର ନେକ୍ସଟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ତେବେ କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବା ପାଇଁ 1,16,000 ଟଙ୍କା ସରକାରୀ ଖାତାରେ ଜମା କରି ଆଉ ଏକ ମାସ ସମୟ ନେଇଥିଲେ ଅମର। ଅର୍ଥାତ୍ ଜୁଲାଇ ମାସ 31 ତାରିଖ ମଧ୍ୟରେ ଟଙ୍କା ପଇଠ କରିବାକୁ ସମୟ ନେଇଥିଲେ ସୁଦ୍ଧା ଏବେ ଅବଶିଷ୍ଟ ଟଙ୍କା ନ ଫେରାଇ ଚୁପ୍ ବସି ପଡ଼ିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ଆର୍ଏମ୍ସିରେ ମହାଦୁର୍ନୀତି ଘଟିଛି। ସେ ଦୁର୍ନୀତିକୁ ତଦନ୍ତ କରି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡ଼ିଓର ଆରମ୍ଭ ହେଉ। କିନ୍ତୁ ସେ ଚିଠିକୁ ଚାପି ଦେଇ ଅନ୍ୟ ଅଧିକାରୀମାନେ ସମୟ ନେଇଛି କହିକି ଗଳେଇ ଚାଲିଛନ୍ତି, ଯାହାକି ସମ୍ପୂର୍ଣ୍ଣ ତାଙ୍କ କ୍ଷମତାର ବାହାରେ। ମୋର କହିବାର କଥା, ଆର୍ଏମ୍ସିରେ ଯେଉଁ ଦୁର୍ନୀତି ହେଇଛି, ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଆର୍ଏମ୍ସି ଅଣ୍ଡରରେ ଯେତେ ଗୁଡ଼ିଏ ହାଟ ଅଛି ଆପଣ ହିସାବ କରିବେ। ଗୋପ ହାଟ ଦେଖିବେ ରାସ୍ତା ଉପରେ ଚାଲିଛି, ଚାନ୍ଦଳ ହାଟ ରାସ୍ତା ଉପରେ ଚାଲିଛି, ଛତା ହାଟ ରାସ୍ତା ଉପରେ ଚାଲିଛି। ରାସ୍ତା ଜାମ୍ ହେଉଛି, ଆକ୍ସିଡେଣ୍ଟ ହେଉଛି ଆର୍ଏମ୍ସିର ଅଣହେଳା ଯୋଗୁଁ। କିନ୍ତୁ ଆର୍ଏମ୍ସି ତା ନିଜ ସ୍ଥିତିରେ ଅଚଳ ଅଛି। ଆର୍ଏମ୍ସି ଯେତିକି ଟଙ୍କା ଆସୁଛି ପ୍ରତିବର୍ଷ ଏମାନଙ୍କର ମେଣ୍ଟେନାନ୍ସ, ଘର ତିଆରି, ଯାହା ଯାହା ଆପଣ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଯେତେ ଆର୍ଏମ୍ସି ବିଲ୍ଡିଂ ଅଛି, ସବୁ ଆର୍ଏମ୍ସି ବିଲ୍ଡିଂ ଗୁଡ଼ାକର କଷ୍ଟ ଆପଣଙ୍କ 4 କୋଟି, 5 କୋଟି, 10 କୋଟି ଟଙ୍କାର ଆର୍ଏମ୍ସି ବିଲ୍ଡିଂ। ଆପଣଙ୍କ ଭଦ୍ରକରେ ଗୋଟେ ଆର୍ଏମ୍ସି ବିଲ୍ଡିଂ ହେଇଛି 120 କୋଟି ଟଙ୍କାର, ଯେଉଁ ଗୋଟିଏ ବିଲ୍ଡିଂରେ ଆପଣଙ୍କର ତିନିଟା ବ୍ୟାଙ୍କ ଅଛି, ଦୁଇଟା ହୋଟେଲ ଅଛି। ଆଜି ଆପଣ ଦେଖନ୍ତୁ, ସେମିତିଆ ଆର୍ଏମ୍ସି ଏଠି କେନ୍ଦ୍ରାପଡ଼ାରେ କିଛି କରିନାହିଁ।
ଜୁଲାଇ 31 ତାରିଖରେ ଟଙ୍କା ଫେରାଇବାର କଣ୍ଟ ଶେଷ ହେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସଭିଙ୍କ ନଜର। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।